ମା ଜଗଦମ୍ବା ଜଗତଜନନୀ ଦୁର୍ଗାଙ୍କର 10ଟି ହାତ, 10ଟି ହାତରେ କ'ଣ ଅସ୍ତ୍ର ଅଛି। ସେ ସମସ୍ତଙ୍କୁ କ୍ଷମା କରିପାରନ୍ତି, ଦଣ୍ଡ ବି ଦେଇପାରନ୍ତି। କିନ୍ତୁ ଏମିତି ଠାକୁରାଣୀ ଶ୍ରୀମତୀ ରାଧାରାଣୀ, ଶ୍ରୀଜୀ କିଶୋରୀଜୀ, ମା ଲାଲିଜୀ, ସିଏ ଆମର ମାନେ ଏମିତି ପ୍ରତ୍ୟକ୍ଷ ଠାକୁରାଣୀ, ଦୟାମୟୀ ମା କରୁଣାମୟୀ। ତାଙ୍କ ହାତରେ ପଦ୍ମ ଫୁଲ, ଯାହାକି ସେ ହାତ ତାଙ୍କର ସଦାବେଳେ ଏମିତି ହିଁ ଥିବ, ଆଶୀର୍ବାଦର ହାତ। ତାଙ୍କ ଶରଣ ଯିଏ ନେଇଥାଏ ନା, ତାର କୌଣସି ବିପଦକୁ ଡର ନଥାଏ। ଆଉ ଯେତେ ବଡ଼ ପାପୀ ହେଇଥାଏ ନା କାହିଁ, ସେ ଶରଣାଗତି ହେଲେ ତାକୁ କେବେ ବି ମା କୁହନ୍ତି ନାହିଁ କି ଏଡ଼ାଇ ଦିଅନ୍ତିନି ଇଏ ବହୁତ ବଡ଼ ପାପୀ ବୋଲି। ସେ ଶରଣ ନେଲେ ହିଁ ତାକୁ ରକ୍ଷା କରନ୍ତି, ତାକୁ ଦଣ୍ଡ ଦିଅନ୍ତି ନାହିଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ମୋ ଶ୍ରୀମତୀ ରାଧାରାଣୀଙ୍କର ପ୍ରିୟ, ତାଙ୍କର ଶରଣାଗତି ଯିଏ ନେଇଥାଏ, ତାଙ୍କ ଶରଣ ଯିଏ ନେଇଥାଏ, ସେ ମୋର ପ୍ରିୟ। ଯେତେ ବଡ଼ ପାପୀ ହେଇଥିଲେ ବି ମୁଁ କେବେ ବି ତାହାକୁ ହତାଦର କରେନି। ସେ ମୋର ସ୍ୱାମିନୀ, ମୁଁ ତାଙ୍କର ଦାସ। ଶ୍ରୀକୃଷ୍ଣଙ୍କର 16 କଳା ଅଛି, କିନ୍ତୁ ଶ୍ରୀମତୀ ରାଧାରାଣୀଙ୍କର 64 କଳା। ସେ ସେଇ 64 କଳାରୁ ହିଁ ଗ୍ରହଣ କରିଛନ୍ତି ଶକ୍ତି ଭଗବାନ ଶ୍ରୀକୃଷ୍ଣ, ଯାହାକି ବୃନ୍ଦାବନରେ ଯେତେ ବି ଲୀଳା ରଚନା କରିଛନ୍ତି, ଶକ୍ତି ବି ସେ ଆହରଣ କରିଛନ୍ତି ସବୁ ଶ୍ରୀମତୀ ରାଧାରାଣୀଙ୍କ ଠାରୁ। ତେଣୁକରି ଯିଏ ବି ଯେତେ ବଡ଼ ବି ମହାନ ପାପୀ ହେଇଥାଉ ନା କାହିଁକି, ଯେତେ ବି ଦୁଃଖ କଷ୍ଟରେ ଥାଉ ନା କାହିଁକି, ଯଦି ଶ୍ରୀମତୀ ରାଧାରାଣୀଙ୍କର, ଶ୍ରୀଜୀଙ୍କର ଶରଣ ନେଇଥାଏ ନା, ତା ଜୀବନ ଧନ୍ୟ ହେଇଯାଏ ଆଉ ସେ ପରମ ଗତି ଲାଭ କରେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ସେ ପରମ ପ୍ରିୟ ହୋଇଯାଏ। ରାଧେ ରାଧେ।